ସ୍ୱାଧୀନତା ଦିବସରେ ଆଜି ହଠାତ୍ ଏମିତି କଣ ହେଇଗଲା ଯେ ଏଠି ଏତେ ଲୋକ ଜମା ହେଇଛନ୍ତି? ଆଉ ତମମାନେ ଭିଡିଓକୁ ଦେଖିଲେ ଜାଣିବ ଯେ ପିଲାଟା କଣ ପାଇଁ ଆମକୁ ଆଜି ଛୁରୀ ଦେଖାଉଛି। ତ ସାଙ୍ଗମାନେ, ଶୁଭ ସକାଳ ସମସ୍ତଙ୍କୁ। ଆଜି ଭଳିଆ ପବିତ୍ର ଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ତମମାନେ ଜାଣିଥିବ, ଆଜି ହଉଛି 80ତମ ସ୍ୱାଧୀନତା ଦିବସ। ଆଉ ଆଜି ଭଳିଆ ଦିନରେ ଦେଖ କୋଉ ରେଟ୍ରେ ବର୍ଷା ଉଠେଇକି ଆସିଲାଣି। ଆଉ ଏ ବର୍ଷା ପାଗକୁ ଖାତିର ନ କରି ମୁଁ ଆଉ ମୋ ସାଙ୍ଗ ବାହାରି ଗଲୁ ଟିକେ ମାର୍କେଟ। ଆଉ ସ୍ୱାଧୀନତା ଦିବସରେ ଆମ କୋଣାର୍କରେ ଯେତେକ ସବୁ ସ୍କୁଲ ଆଉ କଲେଜ ଅଛି, ତାଙ୍କ ଭିତରେ ଗୋଟେ କମ୍ପିଟିସନଟେ ହୁଏ। ଯେହେତୁ ଆଜି ଆମେ ବହୁତ ଲେଟ୍ରେ ଆସିଲୁ, ତା ଭିତରେ 90% ପିଲାଙ୍କର ପ୍ୟାରେଡ୍ ସରିଯାଇଥିଲା। ଆଉ ତମମାନେ ଜାଣିଥିବ, ମୁଁ ଯୁଆଡେ ବି ଯାଏ ନା କାହିଁକି, ସେଇଠି ଆମ ଗୋଷ୍ଠୀ ପିଲା ଯେମିତି ହେଲେ ଥିବେ। ଆଉ ଟିକେ ଭଲସେ ଦେଖ, ମୋ ସାଙ୍ଗ ଏଇଠି ସମସ୍ତଙ୍କୁ ସେଉ ବୁନ୍ଦିଆ ଦାନ କରୁଛି। କେଜାଣି ୟାର, ମୁଁ ବି ଜାଣିପାରୁନି ସେ ପିଲାଟା ୟାଠୁ କଣ ପାଇଁ ସେଉ ବୁନ୍ଦିଆ ନେଲା। ହେଲେ ଆମର ଯୋଉ ଗୋଷ୍ଠୀ ଅଛି ନା, ସବୁ ତକ ବିକୁଳିଆ, କେହି ଭୁଲରେ ବି ମନା କରିବେନି। ଆଉ ଦେଖ, ଖାଇସାରିବା ପରେ ମାନେ କୋଉ ଟାଇପର ଖୁସି ହଉଛନ୍ତି। ସତରେ ସବୁ ବର୍ଷ ଅଗଷ୍ଟ 15 ଆଉ ଜାନୁଆରୀ 26ରେ ଏଇମାନଙ୍କ ଭଳିଆ କିଛି ପିଲାଙ୍କ ପାଇଁ ସେଉ ବୁନ୍ଦିଆ ବଦନାମ ହଉଛନ୍ତି। ଆଉ ତାପରେ ଏଠି ଜଣେ ମୋର ଫଲୋଅର୍ସ ଭାଇ ଦେଖାଇଗଲେ। ଆଉ ଦେଖିପାରୁଥିବେ, ମୋ ଫଲୋଅର୍ସ ଭାଇ ଜଣକ କେତେ ଡେଞ୍ଜର, ତାଙ୍କ ଚାବି ରିଙ୍ଗରେ ସେ ଭଳିଆ ଜିନିଷ ରଖୁଛନ୍ତି। ସେ ଯାହା ବି ହଉ, ଯୋଉମାନଙ୍କ ପାଇଁ ଏତେ ସାରା ଭଲ ପାଇବା ମିଳୁଛି, ସେମାନେ ଦେଖାଇଗଲେ ବହୁତ ଖୁସି ଲାଗେ। ତାପରେ ଏଠି କଣ ସବୁ ପିଲା ଗଲେ ଆକ୍ଟିଂ କରିବା ପାଇଁ, ତ ସେଥିପାଇଁ ଷ୍ଟେଜ ପାଖେ ବହୁତ ସାରା ଭିଡ ହେଇଥିଲା। ତାପରେ ସେଠୁ ଆସିବା ପରେ ଏଠି ଗୋଟେ ସ୍ୟାଣ୍ଡ ଆର୍ଟ ଦେଖିଲୁ, ଆଉ ସେଥିରେ ହର ଘର ତିରଙ୍ଗାରେ ଗୋଟେ ଆର୍ଟ କରିଥିଲେ। ବାକି ଆଜିର ଭିଡିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡିଓଟା ଭଲ ଲାଗିଥିଲେ ଗୋଟେ ଫଲୋ, ସବସ୍କ୍ରାଇବ ଟେ କରିଦବ। ତ ଜୟ ଜଗନ୍ନାଥ, ଦେଖାବା ଆଉ ଗୋଟେ ନୂଆ ଫନି ବ୍ଲଗରେ।